ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ପତ୍ର ସଂଖ୍ୟା 104 ତା 5/2/2026 ରିଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି, ଯାହାକି ମାନ୍ୟବର ଅଶୋକ କୁମାର ତ୍ରିପାଠୀ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅବସରପ୍ରାପ୍ତ, ତାଙ୍କର ଅଧ୍ୟକ୍ଷତାରେ ରହିଛି। ତା ସହିତ ଆଜି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି ସଫଳତାର ସହ। ସଂଘର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ଜୁନ୍ 1, 2008ରୁ ଜୁନ୍ 1, 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ସେଥିପାଇଁ ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସିଛୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମ ବିଭାଗର ସେକ୍ରେଟାରୀ ଏବଂ ଆମ ବିଭାଗର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆମର ମିଟିଂ ସରିସାରିଛି ଏବଂ ଏହା ଅନ୍ତିମ ପର୍ଯ୍ୟାୟରେ ଥିଲା, ତାହା ଆମେ ଆଜି କମିଟି ଆଗରେ ଉପସ୍ଥାପିତ କରିଥିଲୁ ଏବଂ ଆମ ଦାବିର ଯଥାର୍ଥତା ପାଇଁ କମିଟି ପ୍ରଶ୍ନ ରଖିଥିଲେ ଏବଂ ବିଭିନ୍ନ ତଥ୍ୟଭିତ୍ତିକ ପ୍ରମାଣପତ୍ର ମଧ୍ୟ ଆମେ କମିଟି ଆଗରେ ଉପସ୍ଥାପିତ କଲୁ। ତମାମ ତଥ୍ୟଭିତ୍ତିକ ପ୍ରମାଣପତ୍ରରୁ କମିଟି ହୃଦୟଙ୍ଗମ କଲେ ଯେ ଆମର ଦାବିର ଯଥାର୍ଥତା ଅଛି ବା ଆମର ଦାବି ଯଥାର୍ଥ। ତେଣୁ କମିଟି ଆମକୁ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଯେ ବହୁତ କମ୍ ସମୟ ମଧ୍ୟରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ପୂରଣ ଦିଗରେ ସୁପାରିଶ କରିବେ।
ବହୁ କ୍ଷେତ୍ରରେ ତ ପ୍ରତିଶ୍ରୁତି ପ୍ରତାରଣା ହେଇଯାଉଛି, ସବୁବେଳେ ପାଣିରେ ଗାର ହେଇଯାଉଛି।
ନିଶ୍ଚିତ ଭାବେ ପ୍ରତିଶ୍ରୁତି ପ୍ରତାରଣା ବହୁତ ଦିନ ଧରି ହେଇଛି, କାରଣ 21 ମସିହାରୁ ଆଜି 2021ରୁ 2026, ଦୀର୍ଘ 5 ବର୍ଷ ଧରି ଏହି ଆନ୍ଦୋଳନ ଚାଲିଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ଠାରୁ ଆରମ୍ଭ କରି ବିଭାଗୀୟ କମିଟି, ଅନେକ କମିଟିରେ ଆମେ ଦାବି ଉପସ୍ଥାପିତ କରିଛୁ। କିନ୍ତୁ ଆଜିର ଏଇ ସରକାରଙ୍କର ଏଇ ଯେଉଁ କମିଟି ଉପସ୍ଥାପିତ ହେଇଛି, ଗଠନ ହେଇଛି, ଏହା ପ୍ରତି ଆମର ବିଶ୍ୱାସ ଏଇଥିପାଇଁ ଜନ୍ମୁଛି, କାରଣ ଏ କମିଟି 3 ମାସ ହେଲା ଅଲରେଡ଼ି ତିଆରି ସାରିଲାଣି ଏବଂ ଏ କମିଟିକୁ ଆସିବା ପୂର୍ବରୁ ଆମେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ବାବୁ ସିଂ ବିଧାୟକ ଏକାମ୍ର ଭୁବନେଶ୍ୱର ଏବଂ ଆଶ୍ରିତ ପଟ୍ଟନାୟକ, ବିଧାୟକ ପିପିଲି, ତାଙ୍କର ପରାମର୍ଶ କ୍ରମେ ଆମେ 29 ତାରିଖରେ, 29/1/2026ରେ ଆମେ କମିଟି ଆଗରେ ଉପସ୍ଥିତ ହେଇଥିଲୁ ଏବଂ କମିଟି ଆମକୁ କଥା ରଖିଥିଲେ, ବହୁତ ଶୀଘ୍ର ଆମ ଦାବି ସମ୍ବନ୍ଧିତ ଆଲୋଚନା କରି ଆମକୁ ପତ୍ର ମାଧ୍ୟମରେ ନିମନ୍ତ୍ରଣ ରଖିବେ ଆଲୋଚନା ପାଇଁ।
ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ଡେଡ୍ ଲାଇନ୍ ଦେଇଛନ୍ତି?
ନିଶ୍ଚିତ, ଆମର 7 ତାରିଖରେ ଆଜି ମିଟିଂ ହେଇଛି। ଆମେ ଅପ୍ରତ୍ୟାଶିତ, ଆମେ ଭାବି ପାରିନଥିଲୁ ଯେ ଆମେ ଆସିବାର 5-7 ଦିନ ପରେ କମିଟି ଆମକୁ ଡାକିକି ଆଲୋଚନା କରିଦେବ ବୋଲି। କିନ୍ତୁ ଏଇ ତତ୍ପରତା କମିଟିର ଯେଉଁ ପ୍ରକାଶ ପାଇଛି, ସେଥିରୁ ଆମେ ଜାଣୁଛୁ ଯେ ଆମ ଦାବି ଅବିଳମ୍ବେ ପୂରଣ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆଜି ଆମେ କମିଟି ଆଗରେ, କମିଟି ଆମକୁ କଥା ରଖିଥିଲେ ଯେ କେତେ ଆମର ଫିନାନ୍ସିଆଲ ଇମ୍ପ୍ଲିକେସନ୍ ରହିବ ଏବଂ କେଉଁ କେଉଁ ପୋଷ୍ଟ ଆମର ରହିଛି ଯେଉଁଗୁଡ଼ାକି ଆମେ ସରକାରଙ୍କ ଆଗରେ ଦାବି ଉପସ୍ଥାପନା କରୁଛୁ। ସେଥିପାଇଁ ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆମେ ଆଜି କମିଟି ଆଗରେ ରଖିଲୁ ଯେ ଆମର ନମ୍ବର ଅଫ୍ ଟିଚିଂ ଏମ୍ପ୍ଲୟିଜ୍ ହେଉଛନ୍ତି 4567 and number of non teaching employees ହେଉଛନ୍ତି 4803 ଏବଂ ଆମର ଯେଉଁମାନେ ରହୁଛନ୍ତି post to be covered for approval, ଏଥିରେ ଟିଚିଂ ଷ୍ଟାଫ୍ ରହୁଛନ୍ତି lecturers and demonstrators, and non teaching ଷ୍ଟାଫ୍ସରେ ଆମର ରହୁଛନ୍ତି data entry operator, assistant librarian, physical education teacher ଏବଂ post like peon, laboratory attendant, library attendant, night watchman, sweeper, gardener ଏବଂ ଆଉ ଯାହା ରହିଲେ ଡାଟା ଏଣ୍ଟ୍ରି ଅପରେଟର କହିଛି। ତେବେ ଆଉ ଏଥିପାଇଁ ଆମର ଫିନାନ୍ସିଆଲ ଇମ୍ପ୍ଲିକେସନ୍ ଯେଉଁ ରହୁଛି, ମନ୍ଥଲି ଆମର ରହୁଛି ଟିଚିଂ ପାଇଁକା, ଟିଚିଂ ପାଇଁ ରହୁଛି ମନ୍ଥଲି 8,20,23,320 ଏବଂ ଆନୁଆଲ୍ ରହୁଛି ଆମର 98,42,69,840 ଏବଂ ନନ୍ ଟିଚିଂ ପାଇଁ ରହିଛି 4,19,97,738 ଏବଂ ଆନୁଆଲ୍ ରହୁଛି 50 କ୍ରୋର୍ସ, 50,39,72,856। ବାୟ ମୋଟ ବର୍ଷକୁ ସରକାର ଆମ ବାବଦରେ 149 କୋଟି ଟଙ୍କା ଖର୍ଚ୍ଚ କରିବେ। ଏ କଥା ମଧ୍ୟ ଆମେ କମିଟି ଆଗରେ ଉପସ୍ଥାପିତ କରିଛୁ ଏବଂ କମିଟି ମଧ୍ୟ ହୃଦୟଙ୍ଗମ କରିଛି। ଏହା ମଧ୍ୟ ସରକାର ପାଇଁ ଗୋଟେ ବଡ଼ ବର୍ଡ଼ନ ନୁହେଁ, 150 କୋଟି ଟଙ୍କା ପର ଇୟର୍। ତେଣୁ କମିଟି ସହୃଦୟତାର ସହିତ ଆମର ଦାବି ପୂରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।